ନମସ୍କାର। ଆଜିର topic dental care for toddler teeth and gums, ମାନେ ଛୁଆମାନଙ୍କର ଦାନ୍ତ ଆଉ ମାଢ଼ିର ଯତ୍ନ। ମିଲ୍କ ଟିଥ୍ ବା ପ୍ରାଇମେରୀ ଟିଥ୍ ପ୍ରାୟ 12 ମାସରେ ଛୁଆମାନଙ୍କର ଆସିଯାଏ। ତ ଯଦି 12 ମାସରୁ ଡିଲେ ହେଉଛି, ତାହେଲେ ଆପଣ ଡେଣ୍ଟିଷ୍ଟଙ୍କ ପାଖକୁ ଯାଆନ୍ତୁ। ପ୍ରାୟ 3 ବର୍ଷ ବୟସରେ ଆସିଯାଏ ସବୁ, ମାନେ 20ଟି ମିଲ୍କ ଟିଥ୍ ବା ପ୍ରାଇମେରୀ ଟିଥ୍, କ୍ଷୀର ଦାନ୍ତ ସବୁ ଆସିଯାଏ 3 ବର୍ଷ ବୟସରେ। ଦିନରେ ଦୁଇଥର ବ୍ରସ୍ କରାନ୍ତୁ, ସକାଳେ ଆଉ ରାତିରେ। ପିଲାମାନଙ୍କୁ ତ ଚକୋଲେଟ୍, ମିଠା, କୋଲ୍ଡ ଡ୍ରିଙ୍କ ବହୁତ ଭଲ ଲାଗେ, କିନ୍ତୁ ଏଇସବୁ ଜିନିଷ ଆଭଏଡ଼ କରନ୍ତୁ। ଛୁଆ ଖାଇବା ପାଇଁ ଭଲ ପାଉଛନ୍ତି ବି, ତାଙ୍କୁ ଖାଇବା ପରେ ପାଟି ସଫା କରିବା ପାଇଁ କୁହନ୍ତୁ। ସବୁବେଳେ ଖାଇବା ଗୋଟେ ଅଭ୍ୟାସ କରାନ୍ତୁ ଯେ କିଛି ବି ସେ ଯଦି ଖାଉଛନ୍ତି ବା ପିଉଛନ୍ତି, ତାପରେ ପାଟି ସଫା କରିବେ। 2 ବର୍ଷରୁ କମ୍ ବୟସର ଛୁଆମାନଙ୍କ ଆପଣ ଫିଡ଼୍ କରାଉଛନ୍ତି, ବୋଟଲରେ ଫିଡ଼୍ କରାଉଛନ୍ତି କି ମାଆ ମାନେ ଫିଡ଼୍ କରାଉଛନ୍ତି, ତାହେଲେ ଗୋଟେ ଓଦା କପଡ଼ା ନେଇକି ତା ପାଟି ସଫା କରନ୍ତୁ। ଯଦି ସଫା କରନ୍ତିନି, ତାହେଲେ ଏହାଦ୍ୱାରା କ୍ୟାରିଜ୍ ହୁଏ, ତାକୁ ନର୍ସିଂ ବୋଟଲ କ୍ୟାରିଜ୍ କୁହନ୍ତି। ଟୁଥବ୍ରଶ୍ ଅଲଗା ଆସେ, ବଡ଼ମାନଙ୍କଠୁ ଅଲଗା ଥାଏ, ତା ସାଇଜ୍ ଛୋଟ ଥାଏ। ଫଟୋ ମୁଁ ପକାଇଦେବି, ଫଟୋରେ ଦେଖନ୍ତୁ। ଆପଣ ଦେଖିପାରୁଥିବେ ସେଇ ବ୍ରସ୍ର ହେଡ଼୍, ମାନେ ଯେଉଁ ମୁଣ୍ଡ, ସେଇ ବହୁତ ଛୋଟ ଓଭାଲ୍ ସାଇଜ୍, ଆଉ ବ୍ରିସଲ୍ ତା'ର ବଡ଼ମାନଙ୍କ ବ୍ରସ୍ ବ୍ରିସଲ୍ଠୁ ବହୁତ ସଫ୍ଟ, ଆଉ ତା ସ୍ଲିପ୍, ମାନେ ହ୍ୟାଣ୍ଡେଲଟା ଯେମିତି ସ୍ଲିପ୍ ହେବନି ସେମିତି ବଡ଼ ଥାଏ ତା'ର, ଆଉ ପିଲାମାନେ ହ୍ୟାଣ୍ଡେଲ୍ କରିପାରିବେ ଇଜିଲି ସେମିତି ଥାଏ। ତା ଡିଜାଇନ୍ ସ୍ପେଶାଲି ସେମିତି ଥାଏ। ମାନେ ଏତେ ସହଜରେ ବ୍ରସ୍ କରିବା ପାଇଁ ଦେଖାନ୍ତିନି, ଇଣ୍ଟରେଷ୍ଟେଡ଼ ହୁଅନ୍ତିନି। ତ ଆପଣ ସେମାନଙ୍କ ଇଣ୍ଟରେଷ୍ଟ ବଢ଼ାଇବା ପାଇଁ କ'ଣ କରିପାରିବେ ନା, ଆପଣ ତାଙ୍କ ଫେଭରେଟ୍ କାର୍ଟୁନ୍ କ୍ୟାରେକ୍ଟର ବା ତାଙ୍କ ଫେଭରେଟ୍ ଫ୍ରୁଟ୍, ତାଙ୍କ ଫେଭରେଟ୍ କଲର୍, କିଛି ବି ଗୋଟେ ତାଙ୍କ ଇଣ୍ଟରେଷ୍ଟ ହିସାବରେ କିଛି ଗୋଟେ ଏଲିମେଣ୍ଟ ଆଡ଼୍ କରିବେ, ମାନେ ସେମିତି ବ୍ରସ୍ ୟୁଜ୍ କରିପାରିବେ। ଯେମିତି ବଡ଼ମାନଙ୍କ ବ୍ରସ୍ର ବ୍ରିସଲ୍ ନଷ୍ଟ ହେଇଯିବା ପରେ ବ୍ରସ୍ ଚେଞ୍ଜ କରିବା କଥା କିମ୍ବା କିଛି ଦିନ ପରେ ଚେଞ୍ଜ କରିବା କଥା ଆପଣ ଜାଣନ୍ତି, ସେମିତି ଛୋଟମାନଙ୍କର ବି ବ୍ରସ୍, ଛୋଟ ଛୁଆମାନଙ୍କର ବି ବ୍ରସ୍ ସେମିତି ରିପ୍ଲେସ୍ କରିବେ ଟାଇମଲି। ଆପଣ ଟୁଥପେଷ୍ଟ ପି ସାଇଜ୍ଡ ଆମାଉଣ୍ଟ ବା ଚଣା ସାଇଜ୍ର ହିଁ ନେବେ, ବେଶୀ ନେବେନି। ଗୋଟେ ଲୋ ଫ୍ଲୋରାଇଡ଼୍ ଟୁଥପେଷ୍ଟ ୟୁଜ୍ କରିବେ। ଆଉ ସେମାନେ ବ୍ରସ୍ କରିବା ପୂର୍ବରୁ ଆପଣ ନିଜେ କରିକି ତାଙ୍କୁ ଦେଖେଇବେ ବ୍ରସ୍ କେମିତି କରାଯାଏ। ଆପଣ ନିଜ ବ୍ରସ୍ରେ କରିକି ଦେଖେଇବେ ସେମାନଙ୍କୁ, ତାଙ୍କ ବ୍ରସ୍ ଧରେଇବେ। ତାପରେ ଆପଣ ଟଏଜ୍ ୟୁଜ୍ କରିପାରିବେ, ଟଏଜ୍ ଉପରେ ଦେଖେଇ ପାରିବେ କି ବ୍ରସ୍ କରିବା ଦ୍ୱାରା କ'ଣ ହୁଏ। ଆଉ ଆପଣ ସବୁବେଳେ ତାଙ୍କ ପାଖରେ ରହିବେ ବ୍ରସ୍ କଲାବେଳେ। ଆପଣ ସବୁଠୁ ବେଷ୍ଟ ହେବ ଆପଣ ତାଙ୍କ ସହିତ ବ୍ରସ୍ କରନ୍ତୁ। ଆଉ ଜମାରୁ ଫୋର୍ସ କରିବେନି କିଛି ଜିନିଷ ପାଇଁ କେବେ। ବ୍ରସିଂ କ'ଣ, କିଛି ବି ଜିନିଷ ପାଇଁ ଫୋର୍ସ କରିବେନି, ତାଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ କରିବେ ସବୁବେଳେ। ଫୋର୍ସ କରିବା ଦ୍ୱାରା ଏହା ହୁଏ କି ସେମାନେ ଗୋଟେ ପନିସମେଣ୍ଟ ଭାବନ୍ତି, ଡରନ୍ତି ସେଇ ଜିନିଷରେ, ତ ସେଇ ଏନ୍ଜୟ କରି କେବେ ବି କରିବେନି କି କରିବା ପାଇଁ ଚାହିଁବେନି। ତ ସେଥିପାଇଁ ଆପଣ ତାଙ୍କୁ କେମିତି ସେ ଜିନିଷଟା ଗୋଟେ ପ୍ଲେଫୁଲି, ଆପଣ ଟ୍ୟାକ୍ଟଫୁଲି ସେଇଟା ଶିଖେଇବା ପାଇଁ ଚେଷ୍ଟା କରିବେ। ଟୁଥ୍ ବ୍ରସିଂର ବହୁତ ସାରା କାର୍ଟୁନ୍ ଭିଡ଼ିଓଜ୍ ଆସୁଛି ୟୁଟ୍ୟୁବରେ, ଆପଣ ସର୍ଚ୍ଚ କରିକି ତାକୁ ଦେଖେଇ ପାରିବେ, ଯେଉଁଥିରେ ସେ ବ୍ରସ୍ କରିବା ଶିଖିପାରିବ ଆଉ ଇଚ୍ଛା ବି କରିବ ବ୍ରସ୍ କରିବା ପାଇଁ। ଛୁଆମାନେ ଯାହା ଦେଖନ୍ତି ତାହା ଜଲ୍ଦି ଶିଖନ୍ତି, ତ ଆପଣ ଏଇ ଟ୍ରିକ୍ଟା ଟ୍ରାଏ କରନ୍ତୁ। ମିଲ୍କ ଟିଥ୍ ବା ପ୍ରାଇମେରୀ ଟିଥ୍ କାହିଁକି ଇମ୍ପୋର୍ଟାଣ୍ଟ? ତିନିଟା ଜିନିଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଛୁଆମାନେ ଚୋବେଇକି ଖାଇବା ପାଇଁ। କଥା କହିବାରେ ବି ବହୁତ ହେଲ୍ପଫୁଲ୍ ହୁଏ ଦାନ୍ତ। ହସିବାରେ ବି। ଆଉ ପ୍ରାଇମେରୀ ଟିଥ୍ ଜାଗା ବନାନ୍ତି ପରମାନେଣ୍ଟ ଟିଥ୍ ଯାହାକି ଅଲରେଡ଼ି ଥାଏ ପ୍ରାଇମେରୀ ଟିଥ୍ ତଳେ, ତା ପାଇଁ ଜାଗା ବନାନ୍ତି। ସେଥିପାଇଁ ଏହା ପାଇଁ ବହୁତ ଜରୁରୀ କି ଆମେ ପ୍ରାଇମେରୀ ଟିଥ୍ର ବି ବହୁତ ଯତ୍ନ ନେବା।
ଛୁଆମାନଙ୍କର ମେନଲି ପ୍ରୋବ୍ଲେମ୍ ଦାନ୍ତରେ ହୁଏ, ଟୁଥ୍ ଡିକେ ହୁଏ, କେରିଜ୍ ହୁଏ, ଆଉ କିଛି ହ୍ୟାବିଟ୍ସ ଯେମିତିକି ଥମ୍ ସକିଂ, ଆଙ୍ଗୁଠି ଚୁଚୁମିବା ବା ଟଙ୍ଗ ଥ୍ରଷ୍ଟିଂ, ଜିଭକୁ ଠେଲିବା, ଦାନ୍ତକୁ ଜିଭରେ ଠେଲିବା, ଲିପ୍ ସକିଂ। ବହୁତ ଜଲ୍ଦି ଦାନ୍ତ ପଡ଼ିଯିବା, ଏହିସବୁ ପ୍ରୋବ୍ଲେମ୍ ହେଲେ ଆପଣ ଡେଣ୍ଟିଷ୍ଟକୁ କନସଲ୍ଟ। ଆଉ ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ଛୁଆର ଦାନ୍ତରେ କିଛି ଧଳା ସ୍ପଟ୍ ହେଇଛି କିମ୍ବା ବ୍ରାଉନ୍, ଡାର୍କ ବ୍ରାଉନ୍ ଆଉ ଲାଇଟ୍ ବ୍ରାଉନ୍ ସ୍ପଟ୍ ହେଇଛି, ତାହେଲେ ଡେଣ୍ଟିଷ୍ଟକୁ କନସଲ୍ଟ କରନ୍ତୁ। ଆଉ ଏଇ ଦାନ୍ତଟିକୁ ଫିଲିଂରେ ରଖି ହେଇପାରିବ, ତ ଆପଣ କନସଲ୍ଟ କରନ୍ତୁ ଡେଣ୍ଟିଷ୍ଟକୁ। ଆଉ ଗୋଟେ ଜିନିଷ, ପ୍ରାଇମେରୀ ଟିଥ୍ ଯେତେବେଳେ ପଡ଼ିବ ପରମାନେଣ୍ଟ ଆସିବା ପୂର୍ବରୁ, ତ ସେତେବେଳେ ଆପଣ ଘରେ ଦାନ୍ତକୁ ଜୋର ଜବରଦସ୍ତ ବାହାର କରିବା ପାଇଁ ଚେଷ୍ଟା କରିବେନି। ଏହାଦ୍ୱାରା କ'ଣ ହୁଏ ନା, ବହୁତ ଡର ମନରେ ସୃଷ୍ଟି ହେଇଯାଏ, ଲାଗେ କି ଛୁଆକୁ କିଛି ଗୋଟେ ପନିସମେଣ୍ଟ ତା ପାଇଁ। ତ ଏଥିପାଇଁ ସେଠି ଆପଣ ଘରେ ବାହାର କରିବା ପାଇଁ ଚେଷ୍ଟା କରନ୍ତୁନି, ଡେଣ୍ଟିଷ୍ଟ ପାଖକୁ ଯାଆନ୍ତୁ। ଆପଣ ଲୋକାଲ୍ ଆନେସ୍ଥେସିଆ ଦେଇ ଆରାମସେ ଦାନ୍ତ ବାହାର କରିପାରିବେ, ଯାହାଦ୍ୱାରା ଛୁଆକୁ ବେଶୀ କଷ୍ଟ ହେବନି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକିନା ଏଇ ଭିଡ଼ିଓଟି ମୋର ବି ଫେଭରେଟ୍, କାହିଁକିନା ମୋତେ ଛୁଆମାନେ ବହୁତ ଭଲ ଲାଗନ୍ତି। ଆଉ ଆପଣଙ୍କର କିଛି ବି କ୍ୱେରିଜ୍ ଅଛି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଧନ୍ୟବାଦ।